ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଗୃହଟିଏ ନିର୍ମାଣ କରିବା ସମୟରେ ଯଦି ବାରମ୍ବାର ବ୍ୟକ୍ତି ବିଶେଷକୁ ବାଧା ମିଳୁଥାଏ, ଘରଟି ଆରମ୍ଭ କରିବାକୁ ଚେଷ୍ଟା କରୁଛି କିନ୍ତୁ ବ୍ୟକ୍ତି ବିଶେଷ ଘରଟିକୁ କରିପାରୁନାହିଁ। ଅନେକ ବ୍ୟକ୍ତି ବିଶେଷ ମାନେ ଇଟା ଗୋଡ଼ି ପଥର ପକାଇ ସାରିଲା ପରେ ମଧ୍ୟ ସେମାନେ ନିଜର ମନପସନ୍ଦର ଗୃହଟିଏ ନିର୍ମାଣ କରିପାରୁନାହାନ୍ତି। ସେ ପରିସ୍ଥିତିରେ ଆପଣ କ'ଣ କରିବେ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣ ଖଣ୍ଡେ ଘର ନିର୍ମାଣ କରିବାରେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ମନେ ରଖିବେ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଈଶ୍ୱରଙ୍କର ଶରଣାଗତ ହେବା, ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଈଶ୍ୱରାଭିମୁଖୀ ହେବା, ଈଶ୍ୱରଙ୍କର ଗୁଣକୀର୍ତ୍ତନ କରିବା, ଈଶ୍ୱରଙ୍କର ନାମ ଜପ କରିବା ଦ୍ୱାରା ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଉପକୃତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଘରଟିଏ ନିର୍ମାଣ କରିବା ସମୟରେ ବାଧା ଆସୁଛି, ସେ ବାଧା ପାଇଁ ଏହି ଉପାୟମାନ କରନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଖଣ୍ଡେ ଗୃହ ନିର୍ମାଣ କରିବାରେ ସମର୍ଥ ହୋଇପାରିବେ। ଆସୁଥିବା ବାଧା ମୁକ୍ତ ହେବ ଏବଂ ଆପଣ ଗୃହଟିଏ ନିର୍ମାଣ କରିବେ। ସମସ୍ତଙ୍କ ଭାଗ୍ୟରେ ଦର୍ଶକ ବନ୍ଧୁ ଗୃହ ନଥାଏ। ଗୃହଟିଏ ନିର୍ମାଣ କରିବା ନିମନ୍ତେ ବ୍ୟକ୍ତିବିଶେଷର ଜନ୍ମକୁଣ୍ଡଳୀ ମଧ୍ୟରେ ନିର୍ମାଣ ଯୋଗ ଥିବା ଦରକାର। ସମସ୍ତଙ୍କ କୁଣ୍ଡଳୀ ମଧ୍ୟରେ ଘରଟିଏ ନିର୍ମାଣ କରିବା, ମନ୍ଦିରଟିଏ ନିର୍ମାଣ କରିବା, କୂପଟିଏ ଖନନ କରିବା, ପୁଷ୍କରଣୀଟିଏ ଖନନ କରିବା, ଦେବପୂଜାରେ ଭାଗ ନେବା, ଏହା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେବେ ଦର୍ଶକ ବନ୍ଧୁ, ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବିଘ୍ନରାଜ ଗଣପତିଙ୍କର ଆରାଧନା କରିବା ଦ୍ୱାରା ବା ଗଣେଶ ଭଗବାନଙ୍କୁ ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ 2 କେରା ଦୁବ ଦାନ କରନ୍ତୁ। ପାଖରେ ଯଦି ଗଣପତିଙ୍କର ମନ୍ଦିର ଅଛି, ନଚେତ୍ ଶିବ ମନ୍ଦିରରେ ଗଣପତି ଦକ୍ଷିଣ ପାର୍ଶ୍ୱରେ ଥିବେ। ଯଦି ଆପଣଙ୍କର ସେଠି ପାଖରେ କୌଣସି ଶିବ ମନ୍ଦିର ଅଛି, ତେବେ ଦକ୍ଷିଣ ପାର୍ଶ୍ୱରେ ବିଘ୍ନରାଜ ଗଜାନନ ବିରାଜମାନ ଥିବେ। ତାଙ୍କୁ ଦୁର୍ବାଙ୍କୁରା ଦାନ କରିବାକୁ ଚେଷ୍ଟା କରନ୍ତୁ ଏବଂ କ୍ରମାନ୍ୱୟ ଭାବେ 21 ଦିନ ପର୍ଯ୍ୟନ୍ତ 2 କେରା ଦୁବ ବିଘ୍ନରାଜ ଗଣେଶଙ୍କୁ ଦାନ କରନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ଉପାୟଟି କରିବା ପରେ ଆପଣଙ୍କ ଗୃହ ନିର୍ମାଣ ନିମନ୍ତେ ଆସୁଥିବା ବାଧା ସମ୍ପୂର୍ଣ୍ଣ ଭାବରେ ନାଶ। ଯଦି କୌଣସି ମନ୍ଦିର ପ୍ରାଙ୍ଗଣରେ ନିମ୍ବ ଗଛ ଥାଏ, ଯଦି କୌଣସି ମନ୍ଦିର ପ୍ରାଙ୍ଗଣରେ ନିମ୍ବ ବୃକ୍ଷ ଥାଏ, ତେବେ ସେ ବୃକ୍ଷକୁ ଆପଣ 21 ଦିନ ପର୍ଯ୍ୟନ୍ତ ଗୋଟିଏ ମନ୍ଦାର ଫୁଲ ଦ୍ୱାରା ପୂଜା କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ କୌଣସି ମନ୍ଦିର ପ୍ରାଙ୍ଗଣରେ ନେଇ ଲିମ୍ବ ବୃକ୍ଷ ରୋପଣ କରିବାକୁ ଭୁଲନ୍ତୁ ନାହିଁ। ଗୃହ ନିର୍ମାଣରେ ଯଦି ଆପଣଙ୍କର ବାରମ୍ବାର ବାଧା ଆସୁଛି, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଗାଈ ଅର୍ଥାତ୍ ଗୋମାତାକୁ ମସୁର ଡାଲି ଖାଇବାକୁ ଦିଅନ୍ତୁ ଏବଂ ମସୁର ଡାଲି ସହିତ କିଛି ଯଦି ପାରିବେ ମିଷ୍ଟ ନ ପ୍ରସ୍ତୁତ କରନ୍ତୁ, ନଚେତ୍ କିଛି ମିଷ୍ଟି ମିଠେଇ ମାର୍କେଟରୁ କ୍ରୟ କରି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। କାଉ ଓ ପାରାଙ୍କୁ ଯଦି ଆପଣ ରୁଟି କ୍ରମାନ୍ୱୟ ଭାବେ 46 ଦିନ ପର୍ଯ୍ୟନ୍ତ ଦାନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଗୃହ ନିର୍ମାଣ ନିମନ୍ତେ ଆସୁଥିବା ପ୍ରତ୍ୟେକ ବାଧାରୁ ଆପଣ ମୁକ୍ତି ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଲାଲ ମସୁର ଡାଲି ମଙ୍ଗଳବାର ଯଦି ଆପଣ ନିଜ ଗୃହକୁ ବ୍ରାହ୍ମଣ ଦେବତା ନିମନ୍ତ୍ରଣ କରି ନିଜର ସକ୍ଷମ ଅନୁପାତରେ ଏବଂ ଦାନ ମର୍ଯ୍ୟାଦାପୂର୍ଣ୍ଣ ହେବା ଦରକାର। ତା ମାନେ ନୁହେଁ ଯେ ଆପଣ 100, 200, 500 ଡାଲି ବ୍ରାହ୍ମଣ ଦେବତାଙ୍କୁ ଆପଣଙ୍କ ଗୃହକୁ ଡାକି ଦାନ କରିବେ ନାହିଁ। ମିନିମମ୍ ଆପଣଙ୍କ ବୟସ ମନେ କରନ୍ତୁ 50 ବର୍ଷ, ତେଣୁ ଆପଣ ବ୍ରାହ୍ମଣକୁ ମିନିମମ୍ 5 କେଜି, ଅଭାବରେ 2.5 କେଜି ମସୁର ଡାଲି ଦାନ କରିବେ। 50 କେଜି ଆପଣ କରିପାରିବେ ନାହିଁ, ତେଣୁ 5 କେଜି ବା 2.5 କେଜି କରିବାକୁ ଭୁଲିବେ ନାହିଁ। ପ୍ରତ୍ୟେକ ସମୟରେ ଯଦି ଆପଣ ପାରନ୍ତି, ପ୍ରତ୍ୟେକ ରବିବାର ଦିନ ଆପଣ ଗୋମାତାକୁ ଯଦି ଗୁଡ଼ ଏବଂ ରୁଟି ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କ ଗୃହ ନିର୍ମାଣରେ ଆସୁଥିବା ବାଧା ନିଶ୍ଚିତ ଭାବରେ ଉପଶମ ହେବ। ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ଗୃହଟିଏ ନିର୍ମାଣ କରିଦିଅନ୍ତି, କିନ୍ତୁ ସେ ଗୃହଟି ପୂର୍ଣ୍ଣାଙ୍ଗ କରିପାରନ୍ତି ନାହିଁ। ବାଧା ବିଘ୍ନ ଦ୍ୱାରା ଗୃହ କାର୍ଯ୍ୟଟି ପଡ଼ି ରହେ। ସେ କ୍ଷେତ୍ରରେ ଆପଣଙ୍କୁ ଆଉ କିଛି ଉପାୟ ଅଛି ଯାହାକି କରିବାକୁ ପଡ଼ିବ। ଯଦି ଏପରି କୌଣସି ବ୍ୟକ୍ତି ବିଶେଷ ରହିଥାନ୍ତି, ସେମାନଙ୍କର ଗୃହ ନିର୍ମାଣ ହେଇଯାଇଛି କିନ୍ତୁ ତାହା ପୂର୍ଣ୍ଣ ହୋଇପାରୁନାହିଁ, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ ଏବଂ ସେଥିପାଇଁ କ'ଣ ଉପାୟ କରିବାକୁ ପଡ଼ିବ ତାହା ଆପଣ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ ବତେଇ ଦିଆଯିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।